ହେ ପ୍ରଭୁ, ଇଏ ଦରବୁଢ଼ୀ ଝିଅ ଗୁଡ଼ାକୁ ଶୁଭ ବୁଦ୍ଧି ଦିଅ ପ୍ରଭୁ, ତା ନହେଲେ ଏମାନେ ଶାଶୁ ଘରେ କିଚେନ ରୁମକୁ ବାଥରୁମ କରିଦେବେ। ଟିଭିରେ ରଜ କୁଇନ୍ ଶୋ ଦେଖୁଛନ୍ତି ନା? ସେଠିକି ଯୋଉ ଝିଅମାନେ ଆସୁଛନ୍ତି ଅଡିସନ ଦବା ପାଇଁ, ସେମାନଙ୍କର ରଜ କୁଇନ୍ ହବାକୁ ଭାରି ମନ, ହେଲେ ଜ୍ଞାନ ଘର ଭାଇ ଶୂନ। ମୁଁ ସେମିତିକା ଝିଅମାନଙ୍କ କଥା କହୁଛି, ମାଫ କରିବେ। ରଜ ସୁନ୍ଦରୀ ଅଡିସନ ଦେବାକୁ ଆସିଥିବା ଜଣେ କଣ୍ଟେଷ୍ଟେଣ୍ଟଙ୍କୁ ଜଜ୍ ପଚାରିଲେ, ଆଚ୍ଛା କହିଲ ଦେଖି, ଗୋଟିଏ ଗଞ୍ଜା ଦ୍ରୁତ ବେଗରେ ଗୋଟେ ଗଛ ଉପରକୁ ଉଡ଼ିକି ଚଢ଼ିଗଲା ଆଉ ସେଇଠି ଗୋଟେ ଅଣ୍ଡା ଦେଇଦେଲା, ସେ ଅଣ୍ଡାଟାର ଅବସ୍ଥା କ'ଣ ହବ? ଝିଅଟି ସଙ୍ଗେ ସଙ୍ଗେ କହିଲା, ସେଇଟା ଡାଳରୁ ପଡ଼ି ଭାଙ୍ଗିଯିବ। ସେଠୁ ଜଜ୍ ପଚାରିଲେ, ଆଚ୍ଛା ଯଦି ସେ ଅଣ୍ଡାଟା ନ ପଡ଼ି ଡାଳରେ ରହନ୍ତା, ତେବେ ସେ ଅଣ୍ଡାରୁ କୋଉ ଛୁଆ ହୁଅନ୍ତା? ଗଞ୍ଜା ଛୁଆ ହୁଅନ୍ତା ନା ମାଇ କୁକୁଡ଼ା ଛୁଆ ହୁଅନ୍ତା? ଝିଅଟି କହିଲା, ଯେହେତୁ ସେଟା ଗଞ୍ଜାର ଅଣ୍ଡା, ତେଣୁ ସେଥିରୁ ଗଞ୍ଜା ଛୁଆ ହିଁ ହୁଅନ୍ତା। ସେଠୁ ଜଜ୍ ତାକୁ ପଚାରିଲେ, ଆଚ୍ଛା କୁକୁଡ଼ାମାନଙ୍କ ଭିତରେ ଅଣ୍ଡା କିଏ ଦିଏ? ଏ କଥା ଯେତେବେଳେ ଜଜ୍ ପଚାରିଲେ, ଝିଅଟି ସେତେବେଳେ ଜିଭ କାମୁଡ଼ିକି ରହିଗଲା। କେତେ ଝିଅ ରଜ କୁଇନ୍ ହବାକୁ ଅଡିସନ ଦବାକୁ ଆସିଛନ୍ତି, ଷ୍ଟୁଡିଓକୁ ଆସିଛନ୍ତି। ସେଥିରୁ ଗୋଟେ ଝିଅକୁ ଜଜ୍ ମାନେ ପଚାରିଲେ, ଆଚ୍ଛା କହିଲ, ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ଏଇଟା ନିହାତି ତୃତୀୟ ଚତୁର୍ଥ ଶ୍ରେଣୀ ପିଲା ଜାଣିଥିବେ, କିନ୍ତୁ ସେ ଝିଅକୁ ବୟସ ହବ ପ୍ରାୟ 20-22 ବର୍ଷ ବୟସ ହବ। ସେ କହିଲା, ମନ୍ଦିର ପାଇଁ ପ୍ରସିଦ୍ଧ। ସେଇଠୁ ଜଜ୍ ମାନେ ତାକୁ ପଚାରିଲେ, ଆଚ୍ଛା ପୃଥିବୀର ଉପଗ୍ରହର ନାଁ କ'ଣ? ଝିଅଟି କହିଲା, ସୂର୍ଯ୍ୟ। ଜଜ୍ ମାନେ ବି ହସିଲେ, ତାକୁ କହିଲେ, ତମ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ, ଜିକେରେ ପୁରା ପକ୍କା। ତାପରେ ତାକୁ କହିଲେ, ହଉ ତମେ ଯାଅ ବସ। ଆଉ ଜଣେ ଝିଅ ଆସିଲା, ତାକୁ ପଚାରିଲେ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକର ନାଁ କହିଲ। ସେ କହିଲା, ନେପାଳ, ଭୁଟାନ, ପାକିସ୍ତାନ, ଆଫଗାନିସ୍ତାନ। ତାପରେ ଜଜ୍ ମହାଶୟ ତାକୁ ପଚାରିଲେ, ତୁମେ କୋଣାର୍କ ମନ୍ଦିର ବିଷୟରେ ଜାଣିଛ? ଝିଅଟି କହିଲା, ହଁ ମୁଁ ଜାଣିଛି। ସେ କହିଲ, ସେ କୋଣାର୍କ ମନ୍ଦିରର ଚୁଳି କିଏ ମାରିଥିଲେ? ଝିଅଟି ସଙ୍ଗେ ସଙ୍ଗେ କହିଦେଲା, ଲାଙ୍ଗୁଳା ନରସିଂହ ଦେବ। ସେଇଠି ଜଜ୍ ଟିକେ ବ୍ୟଙ୍ଗାତ୍ମକ ତାରିଫ କରି ଝିଅଟିକୁ କହିଲେ, ୱା ୱା ୱା, what a GK! ଯାଅ ଯାଅ, ଜାଗାରେ ବସ ବସ। ତାପରେ ଜଜ୍ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିଲେ। ଜଜ୍ ତାକୁ ପଚାରିଲେ, ତୁମର ଏଜୁକେସନାଲ କ୍ୱାଲିଫିକେସନ କ'ଣ? ଝିଅଟି କହିଲା, +3। ଜଜ୍ ତାକୁ ପଚାରିଲେ, କହିଲ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ? ଝିଅଟି ଟିକେ ମୁରୁକି ଦେଇ ହସିକି କହିଲା, ମହାତ୍ମା ଗାନ୍ଧୀ।